ପିନ୍ଧି ପୀତାମ୍ବର ଶାଢ଼ୀ କି ରଙ୍ଗେ ଯାଉଛି ଜଡ଼ି, କି ମୋହିନୀ ମନ୍ତ୍ର ଜାଣେ ସେ ଜଣେ, ଭଲା ସେ ଜଣେ। ସିନ୍ଦୁର ବିନ୍ଦୁ ଲଲାଟେ, ରଙ୍ଗ ଦିଶିଣ ଚଅଟେ, ନୟନେ ସରୁ ଅଞ୍ଜନ ଭାରି ଗଜନ। କାଖେ ଜାକିବେ ତୁଲିକି, କେଡ଼େ ସଜେ ଅଛି ଜାକି, ତହିଁରେ ଆଣିଛି କୋଳି ଭଳିକି ଭଳି। ଶବର ଶବର ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, କହେ ରଘୁନାଥ ଛାର ହେଲା ବାହାର।
ଓ ତ ବାଲକା ବାଲକି ମାନେ କୋଲି ଖାଇବାସ୍ତ କୋଲି। ଓ ତ ପିଲାମାନେ କୋଲି ଖାଇବାସ୍ତ କୋଲି।
ଓ ତ ଶବରୀ,
ଓ ସାନ୍ତେ।
କୁଆଡ଼େ ଆସିଛୁ?
ସାନ୍ତେ, କୋଲି ବିକା ଆସେ।
କୋଳି ବିକିବାକୁ ଆସିଛୁ?
ହଁ ସାନ୍ତେ।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ୍ବ ଜାମ୍ବିଲ ନର କୋଳି, ଲେମ୍ବୁ କରମଙ୍ଗା ବର କୋଳି, ସାଲେରା ବଇଁଚ କଣ୍ଟେଇ କ୍ଷୀର, ତାରକା କମଳା ଲେଖନ ଚାର, ଖଜୁରୀ ଚାଉଳ ଧୁଆ ବଉଳ, ଆଣିଛି ଯେତେ ଗୋଟି ଗୋଟି କରି କହିବି କେତେ। ଓ ତ ଶବରୀ, ଆରେ କୋଳି କହିଲୁ, କୋଳିର ମୂଲ୍ୟ କହିବୁ ନାହିଁ?
ଓ ସାନ୍ତେ। ହଁ ସାନ୍ତେ। କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
ହୁଁ। କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଢ଼ାଇ ଗୁଣ, ସେରକୁ ଦି ଗୁଣ ଦେଇ ସର, ଅଣାକୁ ଦିଏ ମୁଁ ଦି ଦି ସେର, ସୁଖୀ ଅଦଲି ଆଣଇ ଯେହୁ, ଚାରି ପୁଞ୍ଜା କୋଳି ଦିଅଇ ତହୁଁ, ଭଳି କି ଭଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଆରେ ଶବରୀ, କୋଳି କହିଲୁ, କୋଳିର ମୂଲ୍ୟ କହିଲୁ, ତୋ ଖୋସାଟା ଭାରି ସୁନ୍ଦର ଲାଗୁଛି।
ଓ ସାନ୍ତେ। ହଁ ସାନ୍ତେ। ହଁ। ସାନ୍ତେ, ଆପଣଙ୍କର ମୋ ଖୋସା ଉପରେ କାହିଁ ଏତେ ନଜର?
ଆରେ ନା ନା, ତୋ ଖୋସାଟା ଏତେ ଯତ୍ନରେ ବାନ୍ଧିଛୁ ଯେ ଯିଏ ବି ଦେଖିଲେ ମୋହିତ ହେଇଯିବ।
ଆଚ୍ଛା, ସତରେ?
ହୁଁ, ତୋ ଖୋସାର ଚରିତ୍ର ଟିକେ କହିଲୁ।
ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
ହୁଁ। ଖୋସାର ଚରିତ୍ର ଶୁଣଇ ନାରୀ, ସହି ଝରା କାଟି ପିଆଣିଆରେ ସଜାଇ ଥାଏ ମୁଁ ଗବା ମେଲିକି, କାଇଁଚ ବାନ୍ଧଇ ପେନ୍ଥିକି ପେନ୍ଥି, ଅତି ଯତ୍ନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଗୋଡ଼ା, 600 ପାଇକ 900 ହାତୀ, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଧୈର୍ଯ୍ୟ ଖସା। ଆରେ ବାह ବାह ବାହ, ଏତେ ଯତ୍ନରେ ଖୋସାକୁ ବାନ୍ଧିଛୁ ଯେ ଯୁବା ପୁରୁଷ ମାନଙ୍କର ଧୈର୍ଯ୍ୟ ପୁରା ଖସିଯିବ, ଏତେ ସୁନ୍ଦର ଲାଗୁଛି।
ହଁ। ହଁ ଶାନ୍ତି। ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଶବରୀ, ସବୁ କହିଲୁ, ତୋ ନାଁଟା କିସ କହିବୁନି?
ଓ ଶାନ୍ତି। ହଁ। ମୋ ନାଁଟା ତାହେଲେ କହୁଛି ଶୁଣ।
ହୁଁ, କହିଲୁ।
ମଧୁଆ।
ମଧୁଆ ବଳା ଚନ୍ଦ୍ରାନନୀ, ନାଇ ନାୟିକା ସୀମସ୍ତନୀ, ବାମ ବାମକା ଗିରି ସେବତୀ, ବନିତା ଯୋଶୀ ମୁଁ ପ୍ରିୟାବତୀ, ନବଙ୍ଗନା କୁଶଦରୀ, ମୃଗନୟନା ହେମ ଗୋରୀ, କହୁଛି ସତ ସୁମେଧା ବୋଲି ମୋ ନାମ ବି।
ଆରେ ସୁମେଧା, ଅତି ସୁନ୍ଦର ନାଁଟିଏ,
ହଁ ସାନ୍ତେ। ହଁ
ବଢିଆ ନାଁ ସୁମେଧା ବୋଲି ନାଁଟି, ବଢିଆ ନାଁଟି।
ହଁ।
ଆଚ୍ଛା ସୁମେଧା, ସବୁ ତ କହିଲୁ, ମତେ ସେମିତି କୋଳି ପୁଞ୍ଜେ ଦେଲେ ହୁଅନ୍ତାନି?
ଓ ସାନ୍ତେ। ହଁ, ବୁଝିଲେ ନା ସାନ୍ତେ, ମୋ ଶବର କୋଳି ହଜି ଯାଇଛି।
ହୁଁ, ଆଚ୍ଛା,
ଯଦି ଆପଣ ତାକୁ ଦେଖେଇ ଦେବେ ତାହେଲେ ସେମିତି କୋଳି ପୁଞ୍ଜେ ଦେବି।
ତ ଶବରକୁ ଦେଖାଇ ଦେଲେ ତୁ ମତେ ସେମିତି କୋଳି ପୁଞ୍ଜେ ଦିଅନ୍ତୁ।
ହଁ ସାନ୍ତେ।
ଆଚ୍ଛା, ତୋ ଶବର ନାଁଟା କଣ କହିଲୁ?
ମୋ ପତି ଯେ ସନେ ଚନ୍ଦ୍ରମା ତେ ସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି, ମଣିଷ ନୁହେଁ ତୁ ପଶୁରେ।
ଆରେ ଶବରୀ, ମୋ ଉପରେ ରାଗିଲୁ କାହିଁକି?
ଓ ସାନ୍ତେ, ଆଉ ରାଗିବି ନାହିଁ।
ହୁଁ ହୁଁ,
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ସେ କଣ ତାଙ୍କ ପୁରୁଷ ନାମ ତୁଣ୍ଡରେ ଧରନ୍ତି କି?
ଏ ସଂସାରରେ ଧରୁନାହାନ୍ତି, କିନ୍ତୁ ସେତେବେଳେ ଧରୁନଥିଲେ, ଏବେ ଧରୁଛନ୍ତି।
ଧରୁଛନ୍ତି।
ହେଲା, କାହା ଘରେ ଧରୁଛନ୍ତି, କାହା ଘରେ ଧରୁନାହାନ୍ତି। ତମ ଘରେ ଧରୁନଥିବେ।
ହଁ ସାନ୍ତେ, ଏବେ ସିନା ସହରେ ଚଲାଣି, କିନ୍ତୁ ଆମ ପଲ୍ଲୀରେ ଚଳୁନି ମୋ ସାନ୍ତେ।
ଓହୋ, ତମ ପଲ୍ଲୀରେ ଚଳୁନି, କିନ୍ତୁ ସହରରେ ଆମର ଚାଲିଛି।
ହଁ, ହେଲେ ଏଇଗୁଡ଼ାକ ଭଲ କଥା ନୁହଁ ସାନ୍ତ।
ହେଲେ କଣ ହେଲେ କେମିତି ଆମେ ଜାଣିବୁ କହିଲୁ?
ତାହେଲେ କହୁଛି ଶୁଣ। ଶୁଣ ହେ ସୁଜନେ ମୋ ପତି ନାମ।
ପ୍ରାନ୍ତ ଅକ୍ଷରରେ ବୁଝ ଆପଣ, ପରୀକ୍ଷିତ ଆଗେ କିଏ କହିଲେ? ତିନି ରାଣୀ ଯାକ କିସ ଭୁଞ୍ଜିଲେ, ଏକ ଚକ୍ଷୁ ବୋଲେ ବୋଲନ୍ତି କିସ? କୃଷ୍ଣଙ୍କୁ ବନରେ କେ କଲା ଗ୍ରାସ? କାହା ଶାପ ନଳେ କନ୍ଦର୍ପ ନାଶ? ସଭାଜନ ମାନେ ଏର ସେ ରସ କହିବାକୁ ନାହିଁ କ୍ଷମ ହିଁ। ଏହିପରି ମୋର ଦୂରସ୍ଥ ନାମଟି ସଭାଜନ ମାନେ ଶୁଣ ହେ। ତୁ କଣ ସବୁ ମୁଢି ଚୋବେଇଲା ପରି କହିଲୁ, କିଛି ହେଲେ ଶୁଭିଲାନି, ଜାଣିପାରିଲିନି।
ବୁଝିପାରିଲେନି?
ନା ନା, କହିଲୁ।
ତାହେଲେ ବୁଝେଇ ଦଉଛି। ଶୁଣ ହେ ସୁଜନେ ମୋ ପତି ନାମ, ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ହୁଁ, ଠିକ ଅଛି।
ପରୀକ୍ଷିତ ଆଗେ କିଏ କହିଥିଲେ?
ଆରେ ପରୀକ୍ଷିତ ଆଗେ ଶୁକ କହିଥିଲେ, କଣ ଆସିଲା?
ସୁଟାକୁ ଲୋପ କରିଦିଅ। ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଗୁଞ୍ଜିଥିଲେ, ରୁ ଆସିଲା।
ଚଟାକୁ ଲୋପ କରିଦିଅ। ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଆରେ ଯାହାର ଗୋଟିଏ ବୋଲି ଆଖି ତାକୁ କଣା ବୋଲି ବୋଲନ୍ତି।
ହଁ, କଟାକୁ ଲୋପ କରିଦିଅ।
ଆଚ୍ଛା, ତୋ ସ୍ୱାମୀ ନା କଣ କରୁଣା କହିଲୁ?
ନାଇଁ ଲୋ ସାନ୍ତେ, ଆହୁରି ଅଛି। କୃଷ୍ଣକୁ ବନରେ କେକଲା ଗ୍ରାସ?
ଆରେ କୃଷ୍ଣଙ୍କୁ ବନରେ ବକଗ୍ରାସ କରିଥିଲେ, କ ଆସିଲା।
ବଟାକୁ ଲୋପ କରିଦିଅ। କାହା ସାପ ନଳେ କନ୍ଦର୍ପ ନାଶ?
ହର ଶାପ ନଳେ କନ୍ଦର୍ପ ନାଶ।
ହରକୁ ଲୋପ କରିଦିଅ।
ଆଚ୍ଛା ଆଚ୍ଛା ଆଚ୍ଛା, ତୋ ସ୍ୱାମୀ ନା ତାହେଲେ କରୁଣାକର।
ହଲୋ ସାନ୍ତେ।
ଠିକ ଅଛି, ତୁ ସେ ପାଖରେ କୋଳି ବିକୁତା, ତୋ ଶବର ଆସିଲେ ମୁଁ ଡାକିଦେବି।
ହଉ ଠିକ ଅଛି।
ହୁଁ।
ତ ବାଲକେ ବାଲକେ ମାନେ କୋଲି ଖାଇବା ତ କୋଲି, କୋଲି ଖାଇବା ତ କୋଲି।